ଆଜି ପାଖାପାଖି 3ଟା 3:15 ମଝିରେ ଆମକୁ ଖବର ଆସିଲା କି ଏଇ ଏରିଆରେ ଗୋଟେ ଫାୟାରିଂ ହେଇଛି, ଗୋଟେ ଜଣେ ଯୁବକ ଘାୟଲ ହେଇଛି। ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ, ହସ୍ପିଟାଲ ତାର ଅନଫର୍ଚୁନେଟଲି ଡେଥ୍ ହେଇଯାଇଛି। ଏଇଠି ଆସିକି ଜଣାପଡ଼ିଲା ସେ ଯୁବକ ରେମୁଣା ଏରିଆର ଲୋକ। ଆଉ ଏବେ ଆମେ ଏଇଠି ସମସ୍ତ ପୋଲିସ ଆମର ସ୍ପଟ୍ରେ ଅଛି। ଆମେ CCTV footage, ଅନ୍ୟାନ୍ୟ ଏଭିଡେନ୍ସର ଇନଭେଷ୍ଟିଗେସନ୍ ଆମେ କରୁଛୁ। ଆଉ ଏବେ ତ କାହାର ମୋଟିଭ, ଇନଭଲଭମେଣ୍ଟ କିଛି ଜଣା ପଡ଼ୁନାହିଁ। ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଆଉ କିଛି କହିପାରିବୁ।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଛି ବୋଲି?
ଏଇ ସ୍ପଟ୍ରେ ତ ଆମକୁ ଆଠଟା ମାନେ ୟୁଜ୍ଡ କେସ୍ ବରାମଦ ହେଇଛି।
କୋକା ପାଇଯାଇଛନ୍ତି?
ଆଠଟା କୋକା ପାଇଯାଇଛନ୍ତି। ଏବେ ସାଇଣ୍ଟିଫିକ୍ ଟିମ୍ ବି ଆପଣ ଦେଖୁଛନ୍ତି ଏଇଠି ଅଛନ୍ତି। ଫର୍ଦର ଆଉ କିଛି ପାଇବୁ ତ ମୁଁ ଆପଣଙ୍କୁ ଅପଡେଟ୍ ଦେବି।
ସାର୍, ଫାୟାରିଂ ପରେ ଗଲେ କୋଉ ପଟେ ସାର୍?
କେତେ ଜଣ?
CCTV
firing କଲେ ଆମକୁ ଯୋଉ ଦେଖାଯାଇଛି, ସେ ଆପଣ ସାମନେ ଯୋଉ ବାଟ ଦେଖୁଛନ୍ତି, ସେପଟେ ଆମେ ଅପେକ୍ଷା କରୁ, ସେମାନେ ଏସ୍କେପ୍ କଲେ। और ଏ ପର୍ଯ୍ୟନ୍ତ ଜଣାପଡ଼ୁଛି ଗୋଟେ ବାଇକ୍ରେ ଦୁଇଟା ଲୋକ ଆସିଥିଲେ, ଯୋଉ ପାଖାପାଖି ଆଠଟା ରାଉଣ୍ଡ ଫାୟାର କଲେ।
ସାର୍, ଦୁଇଟା ବନ୍ଧୁକ ୟୁଜ୍ ହେଇଛି ନା ଗୋଟେ ବନ୍ଧୁକ ୟୁଜ୍ ହେଇଛି?
ବନ୍ଧୁକ ଦୁଇଟା। ଆମେ ଯୋଉ CCTV ଫୁଟେଜରେ ଯୋଉ ମାନେ କ୍ଲିୟର ଦେଖାଯାଉନି, କିନ୍ତୁ ଯେତେ ଜଣାପଡ଼ୁଛି ଦୁଇଟା ଲୋକ, ଦୋନୋ ଲୋକ ଫାୟାରିଂ କରିଛନ୍ତି।
ସାର୍, ତାମାନେ ମୁହଁରେ ମାସ୍କ ଫାସ୍କ ପିନ୍ଧିଥିଲେ କି?
ଆଉ ଏବେ କ୍ଲିୟର କିଛି ଜଣାପଡ଼ୁନି। ଆମେ ଦେଖୁଛୁ, ପାଖାପାଖି ଯଦି କିଛି ଆଉ ଏଭିଡେନ୍ସ ପାଇବୁ ଆମେ ଦେଖିବୁ।